ପୁଣ୍ୟ ଘଡ଼ିଏକୁ ପାପ ଦିଘଡ଼ି, ହିସାବ କରିବ ଯମ ଦୌଡ଼ି। ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ମର୍ତ୍ତ୍ୟର ସମାଚାର କଣ?
ମର୍ତ୍ତ୍ୟରେ ଏକ ଅଦ୍ଭୁତ ଘଟଣା ଦେଖାଯାଇଛି ମହାରାଜ।
କଣ ଘଟିଛି?
ଅନେକ ଜାଗାରେ ଖାଦ୍ୟ ପଦାର୍ଥକୁ ନଷ୍ଟ କରାଯାଉଛି। କୋଉଠି ଲୋକ ପ୍ରଚୁର ଭାବରେ ଖାଉଛନ୍ତି ଏବଂ ଖାଦ୍ୟ ପଦାର୍ଥକୁ ଫିଙ୍ଗୁଛନ୍ତି, ଅଥଚ କୋଉଠି ଖାଦ୍ୟ ବିନା ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
କି ଅଦ୍ଭୁତ କଥା ଇଏ!
ହଁ ମହାରାଜ।
ମାନବମାନେ ମାନବର ଅଧିକାର ପାଇଁ ମାନବାଧିକାର କମିଶନ ଗଠନ କରିଛନ୍ତି, ଜାତିସଂଘ ଗଠନ କରିଛନ୍ତି, ହେଲେ ମାନବମାନଙ୍କର ଅଧିକାର ଏଭଳି କଦର୍ଯ୍ୟ ଭାବରେ କ୍ଷୁଣ୍ଣ କରୁଛନ୍ତି।
କିନ୍ତୁ ସେ କଥା କେହି ମାନୁନାହାନ୍ତି ମହାରାଜ। ଖାଦ୍ୟଦ୍ରବ୍ୟକୁ ନଷ୍ଟ କରାଯାଉଛି। କୋଉଠି କୋଉଠି ଖାଦ୍ୟର ଏତେ ପ୍ରାଚୁର୍ଯ୍ୟ ଯେ ଲୋକମାନେ ବିଳାସ ବ୍ୟସନରେ ରହୁଛନ୍ତି ଏବଂ ଅନେକ ଜାଗାରେ ଦୁଃଖୀ ଲୋକ, ଭୋକିଲା ଲୋକ, ସେମାନେ ଭୋକରେ ମରୁଛନ୍ତି।
ସେ ପାପୀମାନଙ୍କର ବି ବହୁତ କଦର୍ଯ୍ୟ ଅନ୍ତ ହେବ।
ଅନେକ ଜାଗାରେ ଖାଦ୍ୟର ଅପମିଶ୍ରଣ ଘଟୁଛି ଖାଦ୍ୟ ପଦାର୍ଥରେ।
ଅପମିଶ୍ରଣ ଅର୍ଥ?
ଅପମିଶ୍ରଣ ଅର୍ଥ ଯେମିତିକି ଚାଉଳରେ ଗୋଡ଼ି, ଅଟାରେ କୟାମଞ୍ଜି ଗୁଣ୍ଡ ଏବଂ ହଳଦୀ ଗୁଣ୍ଡରେ ଇଟା ଗୁଣ୍ଡ, ଏଇଭଳିଆ ମହାରାଜ।
ଛି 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 ଛି, କି କଦର୍ଯ୍ୟ କଥା! ମାନବ ମାନବକୁ ଠକୁଛି। ତେବେ ଆଜିର ଆତ୍ମାଟି କିଏ?
ଆଜିର ପାପାତ୍ମା ହେଉଛି ଜଣେ ଲାଭଖୋର ବ୍ୟବସାୟୀ। ତା ନାମ ହେଉଛି ଗଙ୍ଗାଧର ସାହୁ।
ମହାରାଜ, ଆଜିର ଯେଉଁ ଆତ୍ମାଟି ରହିଛି ସିଏ ହେଉଛି ଜଣେ ଆଳୁ ବ୍ୟବସାୟୀ। ଲୋକମାନଙ୍କର ଅତି ଆବଶ୍ୟକୀୟ ଜିନିଷ ଆଳୁ। ସିଏ ହଠାତ୍ କ'ଣ କଲେ ନା, ଦିନେ ଘୋଷଣା କରିଦେଲେ ଯେ ଏଠି ଆଉ ଆଳୁ ନାହିଁ। ତେଣୁ ଲୋକମାନେ ପୁରା ବ୍ୟସ୍ତ ହେଇଗଲେ, କ'ଣ କରିବେ କ'ଣ କରିବେ। ତାପରେ ଯେତିକି ଆଳୁ ଥିଲା ସେତିକି ଆଳୁକୁ ଯେଉଁ ଲୋକ 5 କିଲୋ ନେବାର ଥିଲା ସେ 10 କିଲୋ ନେଲା, ଯେ 10 କିଲୋ ନେବାର ଥିଲା ସେ 20 କିଲୋ ନେଲା। ଏମିତି ଆଳୁ ନେଇ ନେଇ ଓଡ଼ିଶାରେ ଆଳୁ ପୁରା ଶେଷ ହେଇଗଲା। ତାପରେ ପଶ୍ଚିମବଙ୍ଗର ଲୋକ ଜଣେ, ସିଏ ଆମ ଭାରତକୁ ଆଳୁ ଦିଅନ୍ତି, ସିଏ ବି ମନା କରିଦେଲେ ଆଳୁ ଦେଇ ହେବନି। ତ ଏଇ ଲୋକ କ'ଣ କଲେ ନା, ନିଜେ ଯେଉଁ ଆଳୁ 8 ଟଙ୍କାରେ କିଣିଥିଲେ ତାକୁ 80 ଟଙ୍କାରେ ବିକ୍ରି କଲେ। ମାନେ ଏତେ ଏତେ ଟଙ୍କା ସେ ଲୋକଙ୍କଠୁ ମାରିକି ନେଲେ। ମହାରାଜ, ଆର ନିଶ୍ଚୟ ଉଚିତ ଦଣ୍ଡବିଧାନ ହେବା ନିହାତି ଦରକାର। ମହାରାଜ, ତାଙ୍କ ନାଁ ହେଉଛି ଗଙ୍ଗାଧର ସାହୁ।
ଘର ବଡ଼ଚଣା, ଯାଜପୁର, ଓଡ଼ିଶା, ଭାରତ, ଏସିଆ।
ଆତ୍ମାକୁ ଯମରାଜଙ୍କ ଦରବାରରେ ପେଶ କରାଯାଉ।
ଓ ମାନେ ତମେ ଯୋଉ ରେଞ୍ଜର ମତେ ବହିକି ଆଣିଲ ବିଦ୍ୟାରାୟଣ, ମତେ ଲାଗୁଛି ମୁଁ ଖାଲି ସ୍କୁଟିଟା ମାହାଳିଆକୁ କିଣିଥିଲି।
ମାନବ, ଧ୍ୟାନ ଦିଅ।
ମୂର୍ଖ, ମୂର୍ଖ ମାନବ, ବସ ଏଠି।
ଏଠି ବସ।
କି?
ଯମ ମହାରାଜ।
ଯାତ୍ରା ପାଟି।
ମୂର୍ଖ ମାନବ, ତମର ମୃତ୍ୟୁ ହେଇସାରିଛି।
କଣ?
ତମର କେବଳ ଆତ୍ମା ଆସିଛି ଯମପୁରୀକୁ। ତମର ବିଚାର ହବ। ଯଦି ତମେ ପୁଣ୍ୟାତ୍ମା ହେଇଥିବ ତାହେଲେ ସ୍ୱର୍ଗକୁ ଯିବ, ନହେଲେ ନର୍କକୁ।
ଯମ କିଏ କଣ କହିଲେ ମତେ?
ଜମକୁ ଚିହ୍ନ?
କିଏ କହିଲେ?
ତମେ ଜନ୍ମ ହେଲା ପରେ ହଉଛି ଏନ୍ତୁଡ଼ି ଶାଳ, ମଲା ପରେ ହଉଛି ଯମ।
ବାସ୍।
ଏ କଥା ଜାଣିନ?
ନା, ମୁଁ ଯମ କଥା ଜାଣିଛି ମୁଁ।
ମହାରାଜଙ୍କ ଭିତରେ ଯମ ମହାରାଜ।
ମାନବ, ତମର କଣ ଶିକ୍ଷା ଦୀକ୍ଷା ନାହିଁ?
ନା, ଅଛି, ବିଦ୍ୟାରାୟଣ ମୋର ଅଛି। ମତେ ଖାଲି ଟିକେ କନଫର୍ମ କରନ୍ତୁ, ଆପଣ ଯୋଉ ଯମ, ଆପଣ କଳିଙ୍ଗ ଗଣନାଟ୍ୟ ନା ବାଣେଶ୍ୱରୀ?
ତମେ ପଢିନ? ଇଏ କଣ କହୁଛନ୍ତି ଚିତ୍ରଗୁପ୍ତ?
ମହାରାଜ, ଏ ଜଣେ ଲାଭଖୋର ବ୍ୟବସାୟୀ ଏବଂ ଚାଷୀମାନଙ୍କ ଠାରୁ କମ୍ ପଇସାରେ ଆଳୁ ରଖି ତାକୁ ବହୁତ ଚଢ଼ା ଦରରେ ବିକ୍ରି କରନ୍ତି।
ପୁରା original।
ବିଚରା ଚାଷୀ ଯିଏ ଝାଳନାଳ ବାହି ତାର ଫସଲ ଉତ୍ପାଦନ କରିଥାଏ, ତାଠୁ ଏମାନେ କମ୍ ଦାମରେ କିଣନ୍ତି ଏବଂ ବହୁତ ଚଢ଼ା ଦାମରେ ବିକନ୍ତି।
ଓ ବୁଢା ବାବୁ, ଶୁଣ, ଇଏ କିଏ?
କଣ?
ଇଏ କିଏ? ଇଏ କିଏ, ଯୋଉ ବୁଢା ବାବୁ ବସିଛନ୍ତି?
ଚିତ୍ରଗୁପ୍ତ।
ହଁ।
ଚିତ୍ରଗୁପ୍ତ।
ଇଏ ହେଲେ ଚିତ୍ରଗୁପ୍ତ।
ଆଚ୍ଛା।
ତମର ସମସ୍ତ କର୍ମର ପଞ୍ଜିକା ତାଙ୍କ ପାଖରେ ଅଛି।
ଆଉ ତାହେଲେ ମୁଁ କାହିଁ ଆପଣ ଦି ଜଣ କଥା- ଆପଣ ଦି ଜଣ କଥାବାର୍ତ୍ତା ହୁଅନ୍ତୁ, ମୁଁ ଏଇଠି ବସିଛି।
ତମର ସମସ୍ତ ଗୁପ୍ତ ରହସ୍ୟ ମତେ ଜଣା।
ଆଉ କଣ, ସବୁ ତ ଜାଣିଛ, ଆଉ କଣ ମୁଁ କହିବି କଣ?
ତମେ କଣ ପାଠ ପାଠ କିଛି ପଢିନ?
ପଢିଛି।
ଆଉ ଆମ ମହାରାଜଙ୍କୁ କଣ କହୁଛ ଯାତ୍ରା ପାଟିରୁ ଆଇଛନ୍ତି?
ମୁଁ ଯାହା ନ ଦେଖି ମୁଁ ଥରେ ମରିଛି ନା ଆଗରୁ କଣ 8 ଥର ଖଣ୍ଡେ ମରିଥିଲି କି?
ଆଉ ହୋ ମଉସା, ଏ ବୁଢା
ମୁଁ ଜମୁ କେମିତି ଚିହ୍ନି? ଭାଇ, ଏଇଠି ଆସିଲେ, ସାମ୍ନାକୁ ଆସ। ମୁଁ ଥରେ ମରିଛି ନା ଆଗରୁ 8-10 ଥର ମରିଛି?
ନା, ଥରେ ମରିଛ।
ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କେମିତି ଚିହ୍ନିବି? ମୁଁ ଯାତ୍ରା ପାଟିରେ ଦେଖିଛି ଆଜ୍ଞା।
ବିକଣା। ବିକଣା।
ଆଜ୍ଞା।
ମହାରାଜ।
ଏଙ୍କୁ କୋଉ ଭଳି ଅବସ୍ଥାରୁ ତମେ ଉଠେଇକି ଆଣିଲ?
ମହାରାଜ।
ସିଏ କଣ କହିବେ, ମୁଁ କହୁଛି।
ଇଏ ସାର୍
ଆମର ଆକ୍ଚୁଆଲି ସାର୍, ଆଳୁ ଟିକେ ହଠାତ୍ ମାର୍କେଟରେ ସର୍ଟ ପଡ଼ିଗଲା।
ତୁମରି ଯୋଗୁଁ ସର୍ଟ ପଡ଼ିଲା।
ଆମେ ସାହୁଘର ଛୁଆ, ସାହୁଘର ଛୁଆ ମାନେ କ'ଣ ବେପାରୀ ଛୁଆ। ମୁଁ କ'ଣ କଲି, 8 ଟ୍ରକ୍ ଖଣ୍ଡେ ଆଳୁକୁ ମୁଁ କହିଲି ତମେ ବାଟରେ ରଖିଦିଅ, ଭୁବନେଶ୍ୱରରୁ କଟକ ଭିତରେ ହାଇ ରୁଟ୍ରେ ରଖିଦିଅ, ଟୋଟାଲି ମୋ ଗୋଦାମ ପାଖକୁ ଆସିବନି। ମୁଁ ଯେତେବେଳେ କହିବି ରାତି 16 ପେକି ରାତି 1 2ଟା ବେଳକୁ ଗୋଟେ ଗୋଟେ ଆସିବ। ଆରେ ଆମେ ଭାଇ ଡାଳେ ଡାଳେ ଗଲେ ଇଏ ଲୋକ ପତ୍ରେ ପତ୍ରେ, ଆମେ ପତ୍ରେ ପତ୍ରେ ଗଲେ ଇଏ ଶିରେ ଶିରେ। ଏମିତି କରିକି ମୁଁ ବେପାର ଟିକେ ବିକୁଛି 80 ଟଙ୍କା, 80 ଟଙ୍କା ନେଖା ମୁଁ ଆଳୁ ବିକୁଥିଲି।
ମହାରାଜ, ଯୋଗାଣ ବିଭାଗ ଗୋଟେ ନୀତି ନିର୍ଦ୍ଧାରଣ କରିଛନ୍ତି।
ଯୋଗାଣ?
କିନ୍ତୁ ଏ ଅସାଧୁ ବ୍ୟବସାୟୀ ମାନେ ସେ ନୀତିକି ମାନୁନାହାନ୍ତି।
ଆମେ ଦେଲେ ଯୋଗାଣ ନା ଆଉ ଆମେ ନଦେଲେ କୋଉ ଯୋଗାଣ? ମତେ ଗୋଟେ କହିବି।
ଚୁପ୍।
ସାର୍ ଶୁଣନ୍ତୁ, 80 ଟଙ୍କା ଲେଖା ଆଳୁ ମୁଁ ବିକୁଥିଲି। ରାତି 2ଟା ବେଳେ, 1:35 ଖଣ୍ଡେ ବେଳେ ମୋତେ ଖୋର୍ଦ୍ଧା ପାଖାପାଖି ମୋତେ ଜଣେ ଫୋନ୍ କଲା, ଆଜ୍ଞା ଆମେ 3 ଦିନ ହେବ ରହିଗଲୁଣି, ଆପଣ ଡାକୁନାହାନ୍ତି। ମୁଁ ତୁ ପଳେଆ, ତୁ ପଳେଆ। ଆସିକି 2ଟା 10ରେ ନାଗଲା ମୋ ଗୋଦାମ ପାଖରେ। ଶଳା ଲୋକ ଛେକିକି ଥିଲେ, ଆଉ ଆଳୁ ତ ମିଳୁନାହିଁ, ଆଉ ଆଳୁ ମିଳୁନାହିଁ। ଶଳା ଜଗିକି ଥିଲେ, 1500 ଖଣ୍ଡେ ଲୋକ ପଳେଇ ଆଇଲେ। ଆଉ ଆଳୁ ମୁଁ ଡାଉନଲୋଡ଼ କରିବି, ଦୋକାନ ଗୋଦାମ ଭିତରକୁ ପଶେଇବି ନାହିଁ। ପଶିଲା ବେଳକୁ 200 ଲୋକ। ମୁଁ କହିଲି ଆ କେହି ନବନି, ମାନେ ମୋତେ ପକେଇଦେଲେ ତଳେ। ଗୋଟେ ଆଳୁ ବସ୍ତା ଉପରୁ ଯାଇ ଚଢ଼ିକି ଟୋକା ଫିଙ୍ଗୁଥିଲା ବିଦ୍ୟାଳୟ, ମୋ ମୁଣ୍ଡ ଉପରେ ପଡ଼ିଲା। ମୁଁ ମାଟି ସହିତ ମିଶିଗଲି। ମୁଁ ଆଳୁ ବସ୍ତାକୁ ପାଉଚ କରିକି ଚଢ଼ି ଚଢ଼ି।
ଅନେକ ପାପ କରିଥିଲ ତମେ।
ମାନେ କ'ଣ କହିଲେ ଏଇଟା? ୟା ମାନେ କ'ଣ ଆପଣଙ୍କ ପାଖରେ ପହଞ୍ଚେଇ ଦେଲେ।
ତମ ପାପର କଳସୀ ଯେତେବେଳେ ପୂର୍ଣ୍ଣ ହେଇଗଲା, ତମେ ସେଇ ଆଳୁ ବସ୍ତା ତଳେ ପଡ଼ିଗଲ। ଚିତ୍ରଗୁପ୍ତ।
ସାମୁ।
ଆଉ କଣ କଣ ପାପ କରିଛନ୍ତି ଇଏ?
ମହାରାଜ, ଏଭଳି ଅସାଧୁ ବ୍ୟବସାୟୀମାନେ, ଲାଭଖୋର ବ୍ୟବସାୟୀ ଏମାନେ ବେଆଇନ ଭାବେ ଆଳୁକୁ ମହଜୁଦ ରଖୁଛନ୍ତି, କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ଏବଂ ଖାଉଟିମାନେ ୟାଙ୍କ ଯୋଗୁଁ ହନ୍ତସନ୍ତ ହେଉଛନ୍ତି।
କୃତ୍ରିମ ଅଭାବ ଅର୍ଥ?
ଅର୍ଥାତ୍ ଆଳୁ ଅଛି, କିନ୍ତୁ ଏମାନେ ଡିକ୍ଲାର କରୁଛନ୍ତି ଆଳୁ ନାହିଁ, ଆଳୁ ସରିଯାଇଛି।
ତାମାନେ ପାପ ପରେ ପାପ। ପ୍ରଥମ ପାପ ତମେ କଲ
ବେ ପା ବେ ବେ ଏବେ ଟାଇମ ମତେ ମିଳିଲା, ମୁଁ କହୁଛି। ବେ ପାରିବୁ ତ ପାର ବେପାର। ଆପଣ ଏଇଠି ଯୋଉ କାଗଜ କଲମ ଧରିକି, ଲାପଟପ୍ କମ୍ପ୍ୟୁଟର ଧରିକି ବସିଛନ୍ତି, ଆପଣ ଯୋଉ ଏଇଠି ଯୋଉ ମଇଁଷି ପିଠିରେ ବସିକି ଯୋଉ ଦାଦାଗିରି ଦେଖାଉଛନ୍ତି।
ମଇଁଷି ମୋର ବାହନ।
ଜାଦା ଅଧିକା ସ୍ପିଡ ବାଲା ଘୋଡ଼ାରେ ବସନ୍ତୁ ଆପଣ, ଅଧିକା କଭର କରିବେ। ମୋ କଥା ଶୁଣନ୍ତୁ, ମୁଁ ସେଟା ସେ ଆଡ଼ିକି ସେ ଟପିକ୍ ଆଡ଼ିକି ଯାଉନି, ନହେଲେ ଏଇନା ବିଦ୍ୟାଳୟ ଆପଣଙ୍କ ଧୂଆଁ ଖୋଲି ଦିଅନ୍ତି। ମୁଁ ବହୁତ ବାଳୁଙ୍ଗା, ମୁଁ ଆପଣ ଚିହ୍ନିନାହାନ୍ତି ମୋତେ।
ଇଏ ମାନବ ବଡ ଧୂର୍ତ୍ତ ଅଛି ଦେଖୁଛି।
ସାହୁ ଘର ଛୁଆ, ସାହୁ ଘର ଛୁଆ, ଗଙ୍ଗା ସାହୁ ମୋ ନା ଖେଳ ଲାଗିଛି ମତେ, ଗଙ୍ଗାଧର ସାହୁ। ମାର୍କେଟରେ ଯୋଉ ଜିନିଷଟାକୁ ଆମେ 10 ଟଙ୍କାରେ କିଣି 100 ଟଙ୍କାରେ ବିକିବୁ, ତାହେଲେ ଜାଣିବୁ ଆମ ବିଜନେସରେ ଲାଭ ହେଲା। ଆଳୁଟା ମୋତେ ନାଗିଲା ଯେ ଟିକେ ଟିକେ କ'ଣ ସଙ୍କଟ ପଡ଼ୁଛି। ମାନେ ଧରାଯାଉ ମୋର 40ଟା ଅଛନ୍ତି କଷ୍ଟମର, ଯେଉଁଗୁଡ଼ା ରିଟେଲର ଅଛନ୍ତି। ରିଟେଲର ମାନେ ଜାଣୁଛନ୍ତି ନା ନାହିଁ?
ଖୁଚୁରା ବିକ୍ରେତା।
ଖୁଚୁରା। ସବୁ ଇଂଲିଶ ବୁଝୁଛନ୍ତି ଆପଣ ଜମ ବାବୁ ବିଦ୍ୟା।
ସେଇଠି ରୁହ, ସେଇଠି ରୁହ।
ଆପଣ ଇଂଲିଶ ନା ଆଜ୍ଞା, ମୁଁ ନା ଇଂଲିଶ ବୁଝୁଛନ୍ତି ମାନେ ମୁଁ ସାର୍ ଜମ ନା ଇଣ୍ଟେଲିଜେଣ୍ଟ ଜମ ନା ସାର୍।
ବସାଅ ତାଙ୍କୁ ସେଠି। ଈଶ୍ୱର ଭଗବାନ ସବୁ କିଛି ବୁଝିପାରନ୍ତି।
ଆଜ୍ଞା, ମୁଁ ବୁଝିଲି। ମୁଁ କହିବା କଥାଟା ହେଉଛି ଯେ ଖୁଚୁରା ବିକ୍ରେତା ଆଗେ ଡେଲି ଆସିକି ମୋ ପାଖରୁ ନିଅନ୍ତି ଧରାଯାଉ 2 କୁଇଣ୍ଟାଲ ଆଳୁ। ଗୋଟେ ଅଖାରେ ଆମର 35 କିଲୋ ରହୁଛି। ତାମାନେ ପାଖାପାଖି ମୁଁ କେତେ ବିକୁଥିବି? ମାନେ 30 ବସ୍ତା, 40 ବସ୍ତା ବିକିଲେ ଘଟଣାଟି ଘଟୁଛି। ହଠାତ୍ ମୁଁ ଦେଖିଲି 35 ନା ଗୋଟେ କୁଇଣ୍ଟାଲ ଆଳୁ ମୋ ପାଖରେ ନାହିଁ, କିନ୍ତୁ ମୋ ପାଖରେ 35 କଷ୍ଟମର ଅଛନ୍ତି। ମୋତେ କାହିଁକି ଗୋଟେ ବାସ୍ନା ହେଲା, ଶଳା ଆଗକୁ ଆଳୁ ମିଳିବନି। ଗଙ୍ଗା ସାହୁ ଦୋକାନୀ, ତା ପାଖରେ ଯଦି ଆଳୁ ନାହିଁ, ଇଏ ସାରା ଯେଉଁ ଖୁଚୁରା ବିକ୍ରେତା ସିଏ ବିକିବେ କ'ଣ? ଯେଉଁ ଜେନେରାଲ ଖାଉଟି ଆମର ଯେଉଁଗୁଡ଼ା ଆଳୁ ଖାଉଛନ୍ତି ସବୁ, ଯେଉଁଗୁଡ଼ା ଆଳୁଆ ଆଳୁ ଯିଏ ଖାଏ ସିଏ ଆଳୁଆ।
ଚିତ୍ରଗୁପ୍ତ।
ମହାରାଜ।
ଇଏ ମାନବଙ୍କୁ ବାସ୍ନା ହେଲା ଯେ ଆଳୁ ମିଳିବନି। ଆଳୁ କଣ
ବେପାର ଯିଏ କରେ ଆଜ୍ଞା, ସିଏ ହଉଛି ବେପାରୀ। ତାକୁ ଜଣା ପଡ଼ିବ, ତାକୁ ବାସ୍ନା ହବ କୋଉଦିନ ଆଳୁ ମିଳିବ, କୋଉଦିନ ଆଳୁ ମିଳିବନି।
ଏଭଳି ଅସାଧୁ ଲାଭଖୋର ବ୍ୟବସାୟୀ ମାନେ ଗୋଟେ ଗୋଷ୍ଠୀ କରିଛନ୍ତି।
ଚିତ୍ରଗୁପ୍ତ, ଗୋଟାଏ କଥା ସ୍ପଷ୍ଟ କରିଦିଅ ଯେ ଆଳୁର କଣ ବାସ୍ନା ଅଛି?
ଆଳୁର କିଛି ବାସ୍ନା ନାହିଁ ମହାରାଜ। ଏ ଅସାଧୁ ବ୍ୟବସାୟୀ ମାନେ ଗୋଟେ ଗୋଷ୍ଠୀ କରିଛନ୍ତି ଖାଉଟି ମାନଙ୍କୁ ଲୁଟ୍ କରିବା ପାଇଁ।
ଆଳୁ ଆଜ୍ଞା, ଆଳୁ ଗୋଟେ ଏମିତିକା ଆଇଟମ, ତାକୁ ମାଂସରେ ପକେଇଲେ ମାଂସ ତରକାରୀ, ପୋଟଳରେ ପକେଇଲେ ପୋଟଳ କୁରୁମା, ଡାଲମାରେ ପକେଇଲେ ଡାଲମା, ଏବଂ ସେଇ ଆଳୁକୁ ଯଦି ଆପଣ ଖଟାରେ ପକେଇଦେବେ, ମାରାଣ ଚକମାଚୁର ଫୁଲ ବୋବାଲ, ସିଏ ହେଉଛି ଖଟା।
ଚିତ୍ରଗୁପ୍ତ।
ମହାରାଜ।
ଆମେ ଯେତେବେଳେ ମର୍ତ୍ତ୍ୟକୁ ଯାଇଥିଲେ, ସେତେବେଳେ ମୋତେ ଆପଣ ଆଳୁ ଖାଇବାକୁ ଦେଲେନି।
ଆମେ ତ ଶ୍ରୀମନ୍ଦିରରେ ପ୍ରସାଦ ସେବନ କଲେ ନା, ସେଠି ତ ଆଳୁର ବ୍ୟବହାର ହୁଏ ନାହିଁ।
Hence it proves that Shri Jagannath, Yamaraja ଏବଂ କ'ଣ ତାଙ୍କ ନା?
ଚିତ୍ରଗୁପ୍ତ।
Chitragupta, all are the patient of diabetes.
ମହାରାଜ, ଏ ବାବୁ ଉତ୍କଳର ପଖାଳ କଂସା ଉପରେ ମଧ୍ୟ ଆକ୍ରମଣ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗରିବ ଲୋକଙ୍କର ଖାଦ୍ୟ ହେଉଛି ଆଳୁ ଆଉ ପିଆଜ। ପଖାଳ କଂସା ସାଙ୍ଗରେ ଗୋଟେ ଆଳୁ, ଫାଳେ ପିଆଜ ଗରିବ ଲୋକର ନିହାତି ଆବଶ୍ୟକ। ତାର ଅଭାବ ମଧ୍ୟ ଏମାନେ ସୃଷ୍ଟି କରିଛନ୍ତି ଏବଂ ଚଢ଼ା ଦରରେ ବିକ୍ରି କରିଛନ୍ତି।
ଇଏ ତ ଜଘନ୍ୟ ପାପ। ମାନବ, ତମେ ଦୀନ ଦୁଃଖୀ ଦରିଦ୍ର ଲୋକଙ୍କୁ ଲୁଟି ଅନ୍ୟାୟ ଆଉ ପାପ କରିଛ।
ବୁଢ଼ାକୁ ଛାଡ଼ିଗଲେ ଲୁଣ ବି ଓଡ଼ିଶାରେ ମିଳୁନାହିଁ।
ଇଏ କଣ ଶୁଣୁଛି ମୁଁ ଚିତ୍ରଗୁପ୍ତ? ଲବଣର
ତମ ଯଦି ଏତେ ଅ ବୁଢ଼ା ବାବୁ, ତମେ ଯଦି ତମ ଡାଟାବେସରେ ଏତେ ଡାଟା ରଖିଛ, ଓଡ଼ିଶାରେ ଲୁଣଟା ମିଳୁନି, କ'ଣ ତମକୁ ଦେଖାଯାଉନା? ତମ ଆଖିରେ କଣ୍ଟା ମରା ହେଇଛି?
ତମ ଭଳି ଅସାଧୁ ବ୍ୟବସାୟୀ ମାନେ ଗୁଜବ ସୃଷ୍ଟି କରିଛନ୍ତି।
ତାମାନେ ଲୁଣର ସଙ୍କଟ ନାହିଁ?
ଉତ୍କଳରେ ପ୍ରଚୁର ଲୁଣ ମହଜୁଦ ରହିଛି। ଏଭଳି ଗୁଜବ ସୃଷ୍ଟିକାରୀଙ୍କୁ କଠିନ ଦଣ୍ଡ ମିଳିବା ଦରକାର।
ମୁଁ ମୋ ମୁଁ କରୁଛି ଗୁଜବ ତିଆରି କରୁଛି?
ତୁମ ଭଳି ବ୍ୟବସାୟୀ ମାନେ ହିଁ କରିଛନ୍ତି।
ନୟାଗଡ଼ରେ ପ୍ରଥମେ ଆରମ୍ଭ ହେଇଗଲା ଲୁଣ ମିଳୁନାହିଁ। କିରେ, ଲୁଣ କ'ଣ? ଆଳୁ ସିନା ପଠଉଛି ସିଆଡ଼ୁ, ଅଣ୍ଡା ସିନା ପଠଉଛି ଇଆଡ଼ୁ। ଆମ ଓଡ଼ିଶାରେ ଆକ୍ଚୁଆଲି କିଛି ନାହିଁ। ଆପଣ ଜାଣିନାହାନ୍ତି କଥାଟା। ଆମ ଓଡ଼ିଶାରେ କିଛି ଫଳେ ନାହିଁ। କେବଳ ଯାହା ଫଳେ ସେଇଟା ହେଉଛି ସୁନାମୁଣ୍ଡା ଖଣି, ତାକୁ ପଦାକୁ ପଠଉଛନ୍ତି। ଏଠି ମାଟି ଫାଙ୍କା ପଡ଼ୁଛି, ଧାନ ବ୍ୟତୀତ ଆଉ କିଛି ନାହିଁ। ଧାନରେ ଏମିତି ବି ଅଭାବ ବିକ୍ରି ହେଉଛି ଯେ ଏଠି ଚାଷୀମାନେ ବି ଦହଗଞ୍ଜ ହେଇଗଲେଣି। ଟଙ୍କିକିଆ ଚାଉଳ ମିଳୁଛି, ବିଲରେ ମୂଲିଆ ମିଳୁନାହାନ୍ତି। ଯଦି ବି ମଣିଷ ଲୋକ ଚେଷ୍ଟା କରନ୍ତି, ଏଠି ବାଇଗଣ, ଆଳୁ, ଭେଣ୍ଡି, ପୋଟଳ ସବୁ ମିଳନ୍ତା। ଏଠି କିଛି ମିଳୁନାହିଁ, ଓଡ଼ିଶାରେ କିଛି ନାହିଁ।
ତାମାନେ ଉତ୍କଳର ମାନବ ମାନେ କଣ କିଛି କରୁନାହାନ୍ତି?
କିଛି ନାହିଁ।
ଚାଷ କରୁନାହାନ୍ତି?
ଆମେ ଲୁଟୁଛୁ କାହିଁକି? ମୁଁ ଗଙ୍ଗା ସାହୁ, ସାହୁ ଘର ଛୁଆ, ଯଦି ଆଜି ମୁଁ ଏମାନଙ୍କୁ ଲୁଟୁଛି, କାହିଁକି ଲୁଟୁଛି? କିରେ ପରା 2 ଏକର ଜମି ଶଳା ହଳ କରିଦେଇକି ବାଇଗଣ ମଞ୍ଜି ଫିଙ୍ଗି ଦେଇକି ପଳେଇବ। ଭାଇ, ତମେ କହୁନ, ବାଇଗଣ କିଏ ଖାଇବ? ତମ ସ୍ତ୍ରୀ ଖାଉ, ତମେ ନଥିଲା ବେଳେ ସ୍ତ୍ରୀର କାମରେ ଲାଗିବ, ତମେ ଥିଲାବେଳେ ବି ସ୍ତ୍ରୀର କାମରେ ଲାଗିବ। ବାଇଗଣ ନାହିଁ, ପିଆଜ ନାହିଁ, ଆଳୁ ନାହିଁ, ରସୁଣ ନାହିଁ, ଶଳା ମମତା ବାନାର୍ଜୀ କି ମାଗୁଛ ତମେ?
ସିଏ କିଏ?
ତମ ଡାଟା ମମତା ବାନାର୍ଜୀ।
ଉତ୍କଳର ମମତା ବାନାର୍ଜୀ କିଏ?
ଉତ୍କଳର ନୁହଁ, ସେ ୱେଷ୍ଟ ବେଙ୍ଗଲ।
ସେ
ପଶ୍ଚିମବଙ୍ଗର।
ମୁଖ୍ୟମନ୍ତ୍ରୀ।
ପଶ୍ଚିମବଙ୍ଗର।
ଆମ ନବୀନ ପଟ୍ଟନାୟକ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଭଉଣୀ ବୋଲି କହୁଛନ୍ତି। କିରେ ଭଉଣୀ, ତୁ ତ ଭାଇ ପଣରେ ରାକ୍ଷୀଟା ବାନ୍ଧିଦେଲୁ। ଭାଇ ମୋର ତତେ ରାକ୍ଷୀ ବାନ୍ଧିଲା ମାନେ ଭଉଣୀଟା ଆମ ଓଡ଼ିଶାର ସିଷ୍ଟମ ଅଛି ସାର୍, ଆପଣ ଜାଣିଥିବେ କି ନାହିଁ? ଆପଣ ତ ଅଲଗା ଜାଗାରେ ଅଛନ୍ତି। ପବନ ଫବନ ମେଘ ଫେଘ ଭିତରେ ବସେଇଛନ୍ତି ସାର୍, ତଳୁ ଖସି ପଡ଼ିଲେ ମୁଁ ମୁତିଲେ କୋଉଠି ପଡ଼ିବ, ମୋର ସେଇଟା ଟେନସନ୍ ବର୍ତ୍ତମାନ। ଭଉଣୀଟେ ରାକ୍ଷୀଟେ ବାନ୍ଧିଲା ମାନେ ଭାଇଟେ ତାକୁ ଗୋଟେ କ'ଣ ଦବ? ରାକ୍ଷୀ ବାନ୍ଧିବ, ମୁଁ ସାଙ୍ଗେ ସାଙ୍ଗେ 100 ତମକୁ ଦେବି। ବିଦ୍ୟାରଣ, ତମ ଭଳିଆ ଭଉଣୀ ମୋର ଗୋଟେ ସେଠି ଥିଲା, ମରି ଯାଇଛି, ମତେ ଦୁଃଖ ଲାଗେ। ହଁ ଭାଇ, ବୁଝେଇଲେ ବୋଲି ମୁଁ ଚୁପ୍ ରହିଲି। ଯେ ମମତା ବାନାର୍ଜୀ, ତୁ ରାକ୍ଷୀଟେ ବାନ୍ଧିଦେଲୁ, ନବୀନ ପଟ୍ଟନାୟକ ଭାଇ ହିସାବରେ ତ ଆନ୍ଧ୍ର ଗାଡ଼ି ଦେଇଦେଲା।
କି ଗାଡି ଦେଇଦେଲା?
ଆନ୍ଧ୍ରା ଗାଡ଼ି।
ମହାରାଜ, ଆନ୍ଧ୍ରା ଗାଡି।
ଆନ୍ଧ୍ରା ଗାଡିରେ କଣ ଦେଲା?
ବଙ୍ଗାଳୀ ମାନେ ମାଛ ପ୍ରିୟ, ମଛଲି ପକାନି ମେ ବଙ୍ଗାଳୀ କା ଆଗେ କୋଇ ନେଇ ଟିକ ପାତା। ଆନ୍ଧ୍ରରୁ ମାଛ ଆସିଲେ ଓଡ଼ିଶା ଖାଇବ, ବଙ୍ଗାଳୀ ଖାଇବେ। ତ ଆନ୍ଧ୍ର ଗାଡ଼ିଟାକୁ ନବୀନ ପଟ୍ଟନାୟକ କୋଉ ହିସାବରେ ଛାଡ଼ୁଥିଲା? କାହିଁକି ନା ସିଏ ତା ଭଉଣୀକି ଭଲ ପାଏ, ମମତା ଦିଦିକି ଭଲ ପାଏ, ଓଡ଼ିଶା ଲୋକ ତାକୁ ଭଲ ପାଆନ୍ତି। କିନ୍ତୁ ଭାଇର ରାକ୍ଷୀ ବନ୍ଧାର ପାଉଣାରେ ଭଉଣୀର କ'ଣ କିଛି କର୍ତ୍ତବ୍ୟ ନାହିଁ?
ଅଛି।
100 ଟ୍ରକ୍, 100 ଟ୍ରକ୍ ଆଳୁ ବନ୍ଦ କରିଦେଲା। 100 ଟ୍ରକ୍ ଆଳୁ ଯାହାକୁ ଓଡ଼ିଶା ଚାହିଁକି ବସିଛି। ଆପଣ ମୋତେ କହିଲେ ଜମ ଭାଇ, ଓଡ଼ିଶା ଖାଇବ କ'ଣ? ଆମ ପାଖରେ ଯେଉଁ 2-4 କୁଇଣ୍ଟାଲ କି 25 କୁଇଣ୍ଟାଲ କି 40 କୁଇଣ୍ଟାଲ କି 17 ଟ୍ରକ୍ 18 ଟ୍ରକ୍ ଆଳୁ ଥିଲା, ଆମେ ତାକୁ ଆଉ 8 ଟଙ୍କାରେ କିଣିକି 8 ଟଙ୍କାରେ ବିକିବୁ କି?
ମାନବ ମୁଖ୍ୟ ଯେତେବେଳେ ଅସମର୍ଥ ହେଲେ, ମାନବ ମାନେ ଲୁଟିବାକୁ ଆରମ୍ଭ କଲେ। କି କଦର୍ଯ୍ୟ ପାପ, କି ଜଘନ୍ୟ ପାପ!
ଏବଂ ଏମାନଙ୍କର ଲୁଟିବା ପାଇଁ ମହାରାଜ, ଅନେକ ଗରିବ ଗୁରୁବା ଲୋକ ମଧ୍ୟ ଆତ୍ମହତ୍ୟା କରିବାର ନମୁନା ରହିଛି।
କରନ୍ତୁ।
କଣ ପାଇଁ ଆତ୍ମହତ୍ୟା କରୁଛନ୍ତି ସେମାନେ?
ଭାସି ଯାଉ।
ଖାଇବାକୁ ଖାଦ୍ୟ ପାଉନାହାନ୍ତି।
ଆପେ ବଞ୍ଚିଲେ ଆଜ୍ଞା ବାପର ନା। ଯୋଉ ଗରିବ ଗୁରୁବା ମରିଗଲେ, ତାଙ୍କର ଶଳା କ'ଣ ବିଲ ନାହିଁ? ଚାଷ କରିକି ବା ଆଳୁ କରି ଖାଉନ, 50 ଲୋକକୁ ଆଳୁ ବିକୁନ। ତମେ ବିକିବ ନାହିଁ, ତମେ ଖାଇବ ନାହିଁ।
ଗଙ୍ଗା ସାହୁକୁ ତମେ ଚାହିଁଛ ଆଉ
ତୁମ ମନ ଭିତରେ ଦୟା, କ୍ଷମା, ଧର୍ମ ଏ ଭାବନା କିଛି ନାହିଁ?
ମୁଁ କ'ଣ ଆଜ୍ଞା, ମୁଁ ଆପଣଙ୍କ ଭଳିଆ ଯମ ଭାଇ ନା ମୁଁ ବିଷ୍ଣୁ ନା ବ୍ରହ୍ମା ନା ମହେଶ୍ୱର? ମୁଁ ନା ଆମର ସେଠି ଆମର ଗୋଟେ ମହାତ୍ମା ଗାନ୍ଧୀ ଅଛନ୍ତି, ସେ ଜଗତ ଯାକୁ ମୋ ଭାଇ ବୋଲି, ଭାଇ ଭଉଣୀ ବୋଲି କହୁଥିଲେ। ଆମର ସେଠି ବିଜୁ ବାବୁ ଜଣେ ଅଛନ୍ତି, ରାଜୀବ ଗାନ୍ଧୀ ଥିଲେ, ଇନ୍ଦିରା ଗାନ୍ଧୀ ଥିଲେ, ଗୋପବନ୍ଧୁ ଥିଲେ। ନିଜ ଛୁଆକୁ ଛାଡ଼ି ଦେଇକି ବନ୍ୟା ସମୟରେ ଲୋକଙ୍କ ପାଖକୁ ପଳେଇଲେ, ତାଙ୍କ ଛୁଆ ମରିଗଲା।
ଆହା, କି ଈଶ୍ୱରୀୟ ଗୁଣ ତାଙ୍କର!
ମୁଁ କିଏ? ମୁଁ କଣ ସିଏ?
ଚମତ୍କାର।
ମୁଁ କଣ ସିଏ? ମୋ ଘର ସୁଆଣ୍ଡ ନୁହଁ, ମୁଁ ଗୋପବନ୍ଧୁ ଦାସ ନୁହଁ କି ମୁଁ ବିଜୁ ପଟ୍ଟନାୟକ ନୁହଁ। ଯେତେବେଳେ ନଇଥିବେ ବିଦ୍ୟାରାଣ ମା ରାଣ, ସେଇ ସମୟରେ ବାଡେଇବି। 8 ଟଙ୍କା ଜିନିଷକୁ 80 ଟଙ୍କାରେ ବିକିବି। ଆଳୁ ବ୍ୟବସାୟୀ ଗଙ୍ଗାଧର ସାହୁ।
ମହାରାଜ, କେବଳ ଆଳୁ ନୁହେଁ, ଏମାନେ ଲୁଣର ମଧ୍ୟ ଅଭାବୀ ବିକ୍ରି କରିଛନ୍ତି।
ଲବଣକୁ ମଧ୍ୟ ଅଭାବୀ ବିକ୍ରି କରିଛ ତମେ?
ଆଉ ଆଳୁ ନ ଖାଇଲେ ଲୋକ ଚଳିଯିବେ ଭାଇ, ଗୋଟେ କଥାଟା ବୁଝ। ଆଳୁ ନ ଖାଇଲେ ଚଳିଯିବ, ପିଆଜ ନ ଖାଇଲେ ଚଳିଯିବ। ଆପଣଙ୍କର ଭଗବାନ ସେକ୍ସନଟା ଆମକୁ ନିଅଣ୍ଟ ପଡ଼ିଲା ପରେ ଆମର ସେଠି ଲୋକାଲ ଭଗବାନ ସବୁ ତିଆରି ହେଇଛନ୍ତି। ତ ସିଏ ଧର୍ମ ଯିଏ ନେଇଛନ୍ତି, ସେମାନେ ପିଆଜ ରସୁଣ ଖାଆନ୍ତି ନାହିଁ। ଇଏ ଗଲେ 7%, 15% ଡାଇବେଟିସ୍। ସାର୍, ଯେଉଁ ଆଗ କଥାଟା ଯେଉଁଟା କହୁଥିଲେ, ଜଗନ୍ନାଥ ପାଖକୁ, ଜଗନ୍ନାଥ କାହିଁ ଆଳୁ ଲାଗୁନି? ଜଗନ୍ନାଥ ଜାଣିଛନ୍ତି ଆଳୁ ଖାଇଲେ ଡାଇବେଟିସ୍ ହୁଏ, ତେଣୁ ଟୋଟାଲି ସିଷ୍ଟମରେ ଆଳୁ ବାଦ କରିଦେଇଛନ୍ତି ସିଏ। ମୁଁ, ମୋ ଭାଇ, ମୋ ଭଉଣୀ ସୁଭଦ୍ରା କେହି ଡାଇବେଟିସ୍ ପେସେଣ୍ଟ ହବୁ ନାହିଁ। କିନ୍ତୁ ଆଜିକା ଦିନରେ ଆମ ପରସେଣ୍ଟେଜ ଭିତରେ ଦେଖିବେ, 15% ହେଉଛନ୍ତି ଡାଇବେଟିସ୍, ମଧୁମେହ। ମୁତିବେ ଯଦି ମୁତୁଥିବେ ବିଦ୍ୟାରାଣ। ଡାଇବେଟିସ୍ କ'ଣ ଜାଣିଛନ୍ତି ନା ନାଇଁ ସାର୍? ଆପଣଙ୍କୁ ଅଛି ଡାଇବେଟିସ୍?
ମଧୁମେହ ଆମକୁ କିଛି ରୋଗ ହୁଏନି।
ହଁ, ନା, ମୁଁ ଜାଣିନଥିଲି। ମୁଁ କିନ୍ତୁ ମଧୁମେହ ଗୋଟେ ରୋଗ, ମୁତିବେ ଯଦି ଥରେ ପାଖାପାଖି 3 ବାଲ୍ଟି ଖଣ୍ଡେ ମୁତିବେ, ଆଉ ଘନ ଘନ ନାଗିବ, ତାପରେ ଶୁଖିଯିବେ। କାର୍ବାଇଡ୍ ଦିଆ କଦଳୀ, କାର୍ବାଇଡ୍ ଜାଣିଛନ୍ତି ନା ନାଇଁ?
କାର୍ବାଇଡ କିଛି ରାସାୟନିକ ଦ୍ରବ୍ୟ।
କଞ୍ଚା କଦଳୀ କଚରି ହଁ, କଞ୍ଚା କଦଳୀ ପଛଆଡ଼େ ଗୋଟେ ଚୂନ ଭଳିଆ ଅଛି କାର୍ବାଇଡ୍, ତାକୁ ଲଗେଇଦେବେ, 10 ମିନିଟ୍ ଦେଢ଼ ଘଣ୍ଟା ଖଣ୍ଡେ ଛାଡ଼ି ଦେଖିଲା ସିଏ ପୁରା ପାଚିକି ଟକଟକ ହଳଦିଆ। ଏବଂ ଯଦି ଇମିଡ଼ିଏଟଲି ନ ଖାଇବେ, ସେ କଦଳୀଟା ଏମିତି ଥିବ, ହଠାତ୍
ଶୁଖିଯିବ,
ସେମ୍ପିଡ଼ି ଯିବ। ଏ ମଣିଷ ଗୁଡ଼ା ଡାଇବେଟିସ୍ ହେଲା ପରେ ସେମ୍ପିଡ଼ି ଯାଉଛନ୍ତି। ତେଣୁ ଟୋଟାଲି ଡାକ୍ତର କହିଛନ୍ତି ଆଳୁକୁ ବର୍ଜନ କର। ଡାକ୍ତର କହୁଛି ଆଳୁକୁ ବର୍ଜନ କର, ଜଗନ୍ନାଥ କହୁଛନ୍ତି ଆଳୁକୁ ଛାଡ଼, ଇଏ ଲୋକ କହୁଛନ୍ତି ଆମେ ଆଳୁ ଖାଇବୁ। କିରେ, ଆଳୁ ମିଳିବନି ଠିକ ଅଛି, ପିଆଜ ମିଳିବନି ଠିକ ଅଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଇଟମ୍ ଯାହାକୁ ଯମ ବି ଖାଆନ୍ତି, ଜଗନ୍ନାଥ ବି ଖାଆନ୍ତି, ଡାକ୍ତର ବି କହୁଛନ୍ତି ଖାଇବା ଦରକାର, ତାହା ହେଉଛି ଲୁଣ। ନୟାଗଡ଼ରେ ହାଲା ହେଇଗଲା, ଇଏ ସରକାର ପରିସ୍ଥିତି ଯାହା ହେଲାଣି, ଏ ତ ଡାଲି ମିଳୁନାହିଁ, ଆଳୁ ମିଳୁନାହିଁ, ପିଆଜ ମିଳୁନାହିଁ, କହି ହଉନି କାଲି ଲୁଣ ବି ମିଳି ନପାରେ। ଏତିକି 2 ଟ୍ରକ୍ ଲୁଣ ମୁଁ ଆଣିଥିଲି, ଗୋଟେ ଟ୍ରକ୍ ଗୋଦାମ ଭିତରେ ପୁରେଇଛି, ଆଉ ଗୋଟେ ଡାଉନଲୋଡ୍ କରୁଛି, ମାନେ ଦୋକାନକୁ ପୁରେଇବା ନେଇକି। ଲୁଣ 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 ଲୁଣ, ଜଣେ 2 ଜଣ 5 ଜଣ 5000, ଲୁଣ ନାହିଁ। କ'ଣ କରିବି ମୁଁ ଲୁଣ?
ଗୁଜବର ସୁବିଧା ନେଲେ ଏଇ ଅସାଧୁ ବ୍ୟବସାୟୀ ଗୋଷ୍ଠୀ।
ଚିତ୍ରଗୁପ୍ତ ହଉ ବୁଢ଼ା ହଉ, ତମର ବୟସ ହେଲାଣି, ମୁଁ ବେପାର କରୁଛି ନା ମୁଁ ଏଇଠି କ'ଣ ଗାନ୍ଧୀ ମହାତ୍ମା ହେଇକି ବସିଛି?
ତୁମର ସମସ୍ତ ପାପ କାହାଣୀ ଏଠାରେ ଲିପିବଦ୍ଧ ହେଇ ରହିଛି।
ବାସ୍, ଆପଣ ଦେଖନ୍ତୁ ଲୁଣକୁ 40 ଟଙ୍କା ଲେଖା ଲୁଣ ବିକିଛି ମୁଁ, ଏବଂ ଆଜିକା ଦିନରେ ମୋ ପାଖରେ ଲୁଣ ନାହିଁ।
କଠିନ ଦଣ୍ଡ ତୁମକୁ ଅପେକ୍ଷା
ଜଣଙ୍କର ଲୁଣ କେତେ ଦରକାର କହୁନାହାନ୍ତି? କେତେ ଦରକାର ସାର୍? ମାସକୁ କିଲୋଟେ ଦରକାର। କିଲୋ ଜାଣିଛନ୍ତି ନା ନାହିଁ? କିଛି ମାପ ଜୁପ ଜାଣୁନାହାନ୍ତି, କୁଆଡ଼ୁ ବିଚାର।
1 କିଲୋ।
1 କିଲୋ, 1 କିଲୋଗ୍ରାମ ମାସକୁ ଖାଇଲେ ବି ବଳିବ। ଆସିକି ହଠାତ୍ କି କହିଲେ 5 କିଲୋ ଦେ, 10 କିଲୋ ଦେ, 15 କିଲୋ ଦେ। ଜଣେ ଜଣେ ଅଖା ନେଇକି ପଳେଇଲେ, ଟୋଟାଲି 35 କିଲୋ 40 କିଲୋ ଅଖା ନେଇକି ପଳେଇଲେ। 15 ମିନିଟ୍ ଭିତରେ ଟୋଟାଲି ଲୁଣ ସଫା କରିଦେଲେ। କହିଲେ ଲୁଣ ମିଳୁନାହିଁ। ମୁଁ ଯେତେବେଳେ ଗୋଟେ ଟ୍ରକ୍ ବିକି ସାରିଲା ପରେ ମୁଁ କହିଲି 8 ଟଙ୍କା ନେଖା କାହିଁକି ବିକିବି, ଟିକେ ଘାଲେଇ ଯିବି, ଟିକେ ଚାପିଗଲି। ବିଶ୍ୱାସ କରିବେନି, 10 ମିନିଟ୍ ପରେ ସେଇ 8 ଟଙ୍କାଟାକୁ ବିକିଲି 20 ଟଙ୍କା। ଠିକ୍ 10 ମିନିଟ୍ ପରେ ବିକିଲି 40 ଟଙ୍କା। ଫାଇନାଲ 80 ଟଙ୍କାରେ ସେକେଣ୍ଡ ଟ୍ରକ୍ ସାରିଦେଲି। ପୁଣି ମୋ ପାଖରେ 4 ଟ୍ରକ୍ ଠିଆ ହେଇଛି।
ପାପି ତା ନିଜ ପାପକୁ ସ୍ୱୀକାର କରୁଛି ମହାରାଜ।
ଆଏ ସତ କହି ପଛେ ମଲେ ମରିବି, ଆଉ ସତ କହିବାକୁ କିଆଁ ଡରିବି। ଆଜ୍ଞା, ଆଳୁର ଏମିତି ଜମ ଆଉ ଭାଇ ଜମ ଭାଇ ଶୁଣନ୍ତୁ, ମାନେ ଗୋଟେ ଏମିତିକା ପରିସ୍ଥିତି ପଡ଼ିଗଲା, ଆଳୁ ଏମିତି ଅଭାବ ହେଲା, ଲୋକ ବାଡ଼ିରୁ ଯେଉଁଗୁଡ଼ା ମଞ୍ଜି ରଖିଥିଲେ ଆଳୁ, ମାନେ ଯେଉଁଗୁଡ଼ାକୁ ପୋତିକି ଗଛ କରିକି ଆଳୁ ବିକିଥାନ୍ତେ, ତାକୁ ବିକିଦେଲେ।
ଚମତ୍କାର ଚରିତ୍ର।
ଫାଇନାଲି ମୋତେ ଗୋଟେ ଷ୍ଟେଟମେଣ୍ଟରେ ମୋତେ ନାଗିଲା ଯେ ମୋର ଏଇଗୁଡ଼ା ଯେଉଁଗୁଡ଼ା ନାହିଁ, ଆକୁ କାଟିକି ବିକିଦେବି।
ଏହା ତ ଶରୀରର ଅଙ୍ଗ।
କି ଅଙ୍ଗ? ମୋର ଗୋଟେ ଏଡିସନାଲ ଅଙ୍ଗ, ତାକୁ କାଟିଦେନି ଧୋ। ମାନେ ଇଏ ପରିସ୍ଥିତିକି ବି ମୁଁ ପଳେଇ ଆଇଲି। ମାନେ ଆଳୁ ବର୍ତ୍ତମାନ ଏମିତିକା ମହରଗ ହେଇଯାଇଛି ଆମ ଓଡ଼ିଶାରେ।
ମାନବ।
ଆଜ୍ଞା।
ତମେ କେବେ ଯମଦଣ୍ଡର ନାଁ ଶୁଣିଛ?
ମୁଁ ଆକ୍ଚୁଆଲି ମୁଁ ଟିକେ ମୋତେ ଭାଇ ଟିକେ ପାଖକୁ ଆସ। ମୁଁ ବର୍ତ୍ତମାନ ଯୋଉ ଜାଗାରେ ଅଛି, ଏ ଜାଗାଟା ନାଁ କ'ଣ?
ଯମପୁର।
ମୁଁ ମାନେ କେମିତି ଆସିଛି ଏଠି? ସାଇକେଲରେ ନା ମାନେ ଆସିଛି? ମୁଁ ପୁଣି ଫେରିବି। ମୋ ସ୍ତ୍ରୀ, ଛୁଆ ପିଲା, ମୋର ବହୁତ ଦାୟିତ୍ୱ ଅଛି। ଦୋକାନଟା ଖୋଲା।
ଫେରିବାର ନାହିଁ ପୁଅ।
80 ଲକ୍ଷ ଟଙ୍କାର ଟ୍ରକ୍ ମୋର, ଆଳୁ ଟ୍ରକ୍ ରାସ୍ତାରେ ଠିଆ ହେଇଛି। ମୁଁ ସେଗୁଡ଼ା ହାଇୱେରେ କହିଛି, ମୁଁ ଡାକିଲେ ତମେ ଆସିବ। ଲୁଣ ଟ୍ରକ୍ ତିନିଟା। ମାନେ ଚିନ୍ତା କରନ୍ତୁ, ମୁଁ ଆକ୍ଚୁଆଲି ବର୍ତ୍ତମାନ କୋଉଠି?
ଯମ ଦରବାରରେ, ଯମଙ୍କ ସାମ୍ନାରେ, ଯମ ମହାରାଜଙ୍କ ସାମ୍ନାରେ।
ଫେରିବି ମୁଁ ସେଠିକି?
ଆଉ ଟୋଟାଲି।
ସାର୍ ଶୁଣନ୍ତୁ, ଚିତ୍ରଗୁପ୍ତ ବାବୁ, ଆଉ 2 ଦିନ ମୋତେ ଟାଇମ୍ ଦିଅନ୍ତୁ। ଯିବି, ପଟିକି ଯିବି, ପଟିକି ପଳେଇ ଆସିବି। ମୋର ଆକ୍ଚୁଆଲି ମୋର ଇନ୍ସୁରାନ୍ସ ଯେଉଁ LIC ସବୁ କରିଛି।
ତୁମେ ଏଠାରୁ ପ୍ରତ୍ୟାବର୍ତ୍ତନ କରିବା ଅସମ୍ଭବ।
ତାହେଲେ ଗୋଟେ କାମ କରନ୍ତୁ ଆପଣ।
ଉପଯୁକ୍ତ ଶାସ୍ତି ତୁମକୁ ମିଳିବ ଏବଂ ମହାରାଜ ସେ ଶାସ୍ତିର ବିଧାନ କରିବେ।
କାହାକୁ ଗୋଟେ ପର୍ସନ ସାର୍ ଟିକେ କାହାକୁ ଶୁଣନ୍ତୁ ମୋ
ଚିତ୍ରଗୁପ୍ତ।
ମହାରାଜ।
ଇଏ ବଡ ଚମତ୍କାର ଚରିତ୍ର।
ମୁଁ ଆଜ୍ଞା ନମିନେସନରେ ମୋର ଯୋଉ ନମିନି ପଡ଼ିବ LICରେ, ମୋ ସ୍ତ୍ରୀ ନାଁ ବି ରଖିନଥିଲି, କାଳେ ମୋ ପଇସା ମାରି ଖାଇ ପଳେଇବ ବୋଲି। ମୋତେ ଖାଲି ମୋ ସ୍ତ୍ରୀ ନାଁରେ ନମିନି କରିଦେ ମୋ ସାର୍ ତ।
ତୁମେ ଭଗବାନଙ୍କର ତିଲକ ଚନ୍ଦନ ଧାରଣ କରିଛ, କିନ୍ତୁ ଭଗବାନଙ୍କ ବିଷୟରେ କୌଣସି ଧାରଣା ନାହିଁ। ତମେ ପୁଣ୍ୟ କରିଥିଲେ ସ୍ୱର୍ଗକୁ ଯାଇଥାନ୍ତ। ତମେ ପାପ କରିଛ, ତମର ମୃତ୍ୟୁ ହେଇସାରିଛି। ଆଉ ଥରେ ଯମଙ୍କ ଦରବାରରେ ଯାହାର ପାଞ୍ଜିରେ ଏଣ୍ଟର ଲାଗିଯାଇଛି, ସେଠି ନିଜେ ଖୋଦ୍ ଯମ ବି କିଛି କରିପାରିବେନି।
ମାନେ ସାର୍, ଏଇ ଡାଇଲଗଟା ଆମର ଗୋଟେ ସିନେମା ସେଠି ଆସିଥିଲା ଦବାଙ୍ଗ ବୋଲି, ସଲମାନ ଖାନ କହିଥିଲା, "एक बार जो मैं कमिटमेंट कर दी, उसके बाद मैं खुद का भी नहीं सुनता।"
ବେଳେ ବେଳେ ମର୍ତ୍ତ୍ୟକୁ ଗଲେ ଆମେ ମଧ୍ୟ ଚଳଚ୍ଚିତ୍ର ଦେଖୁ, ହୁଏତ ତାର ପ୍ରଭାବ ହେଇଥିବ। କିନ୍ତୁ ତମେ କାହା ପ୍ରଭାବରେ ଏତେ ଗୁଡାଏ ପାପ ଅର୍ଜନ କରିଛ ଜାଣିନି। ଆଜି ଯମ ଆଜି ଯମଦଣ୍ଡ ଦେବେନି, ଯମ ଆଜି ପଚାରିବେ ଚିତ୍ରଗୁପ୍ତଙ୍କୁ, ଏଭଳି ପାପୀଙ୍କୁ କୋଉ ଭଳି ଦଣ୍ଡ ଦେବା ଉଚିତ?
ମହାରାଜ। ମହାରାଜ, ତାଙ୍କୁ ତେଲ କରେଇରେ ଫୁଟେଇ ଆଳୁ ଭଳିଆ ଭର୍ତ୍ତା କରିଦିଅନ୍ତୁ।
ମହାରାଜ।
ତ୍ରିକୋଣ।
30 କିଲୋ ଖଣ୍ଡେ ଲଙ୍କା ମରିଚ, କଞ୍ଚା ଲଙ୍କା ମରିଚ ପକେଇକିରି ତାକୁ ପୁରା ଦଳି ଦବ।
ତ୍ରିକୋଣ।
ଭର୍ତ୍ତା କରି ମୁଁ ତାକୁ ଖାଇଦେବି।
ଆଜ୍ଞା।
କୋଉ ଭଳି ଦଣ୍ଡ ଦେବା ଉଚିତ?
ତାକୁ ଆଜ୍ଞା ଆଳୁ ଚିପ୍ସ କରିଦବା ଆଜ୍ଞା।
ହଁ।
ରାଉଣ୍ଡ ରାଉଣ୍ଡ କରି।
ଏ ସାର୍ ଶୁଣନ୍ତୁ, ଲଙ୍କା ଫଙ୍କା ମୋତେ ପକାନ୍ତୁ ନା, ଆମର ଅଲଗା ଜାଗା ସବୁ ଅଛି, ଏଇଟା ପୋଡ଼ିବ ଲଙ୍କା ନାଗିଲେ ସାର୍ ମୋତେ କଷ୍ଟ ଲାଗିବ। ସାର୍, ମୋତେ ଚିପ୍ସ କରିଦିଅନ୍ତୁ, ଚିପ୍ସ କରି ଛାଣି ଦିଅନ୍ତୁ।
ଠିକ।
ଚିତ୍ରଗୁପ୍ତ।
ମହାରାଜ।
ଗୋଟାଏ ଯୁଗ ଧରି ଏ ମାନବଙ୍କୁ ଆଳୁ ଚିପ୍ସ କରାଯାଉ, ଆଉ ଗୋଟେ ଯୁଗ ଧରି ୟାକୁ ସିଝା ଯାଇ ୟା ଚମଡ଼ା ଉତାରି ତାକୁ ଆଳୁ ଭର୍ତ୍ତା କରାଯାଉ, ଆଉ ଗୋଟାଏ ଯୁଗ, ତୃତୀୟ ଯୁଗରେ ଏକୁ ଆଳୁ ଭଜା କରାଯାଉ।
ଯଥା ଆଜ୍ଞା ମହାରାଜ।
ତ୍ରିକୋଣ, ବିକୋଣ।
ଆଜ୍ଞା।
ତୁରନ୍ତ ତାକୁ ନେଇଯାଅ। ପୁଣ୍ୟ ଘଡ଼ିଏକୁ ପାପ ଦି ଘଡ଼ି ବାନ୍ଧି ନେଇଗଲା ଯମ ଦଉଡ଼ି।